ସେମିତି ଭଗବାନଙ୍କୁ ପାଇବାକୁ ହେଲେ ବା ମହାପ୍ରଭୁ ଜଗନ୍ନାଥଙ୍କୁ ପାଇବାକୁ ହେଲେ ଆମକୁ ଚାରୋଟି ଜିନିଷର ଆବଶ୍ୟକତା ଅଛି, ଯାହାକି ମୋର ପରମ କାରୁଣିକ ସଦ୍ଗୁରୁଦେବ ଠାକୁର ଶ୍ରୀ ଶ୍ରୀ ଚରମନାଥ କେଶବ ଚନ୍ଦ୍ର ଚରମନାଥ, ତାଙ୍କର ଅନ୍ୟ ନାମ ହେଉଛି ବା ତାଙ୍କର ସବୁଠୁ ବିଶାଳ ନାମ ହେଉଛି ଚରମନାଥ। ୟାର ଏକ ଅର୍ଥ ରହିଛି, ଚରମ ଅର୍ଥ ହେଉଛି ଶେଷ। ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବା ଶେଷ ସମୟ ନାଥ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଯିଏ ହେଉଛନ୍ତି ଆମ ନାଥ, ସିଏ ଚରମନାଥ। ତ ମୋ ପ୍ରଭୁ ଚରମନାଥ ଠାକୁର କେଶବଚନ୍ଦ୍ର ସିଏ ମଧ୍ୟ କହିଛନ୍ତି, ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ ତେବେ ଯାଇ ଧନ ମୋତେ ପାଇବ। ତ ପ୍ରଥମେ ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା। ତ୍ୟାଗ ଦରକାର, ନିଷ୍ଠା ଦରକାର, ଶ୍ରଦ୍ଧା ଦରକାର, ଦୃଢ଼ତା ଦରକାର, ତେବେ ଯାଇ ଭଗବାନଙ୍କୁ ପାଇପାରିବା। ତ ମହାପ୍ରଭୁ ଜଗନ୍ନାଥ ହିଁ ତ ସମ୍ପୂର୍ଣ୍ଣ ଭାବରେ ମାନବୀୟ ଭାବରେ ଲୀଳା କରୁଛନ୍ତି। ସ୍କନ୍ଦ ପୁରାଣ ସେଇଥିପାଇଁ ଉଦାତ୍ତ କଣ୍ଠରେ କୁହନ୍ତି, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତେଦାରବତନୁଷି ସମାନୁଷ ଲୀଳୟା। ପୁରୁଷୋତ୍ତମ କ୍ଷେତ୍ର, କାହିଁକିନା ସାରା ବିଶ୍ୱରେ 3.5 କୋଟି କ୍ଷେତ୍ର ଅଛି, ତା ଭିତରୁ ସବୁଠୁ ସର୍ବତୀର୍ଥ ବା ସର୍ବ ବୃହତ କ୍ଷେତ୍ର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର ବା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର।
କହୁଥିଲେ କଥା ସରିବନି, କାରଣ ଏ କଥା ହେଉଛି ସେଇ ଅସରନ୍ତି ପୁରୁଷଙ୍କର। ବାସ୍ତବରେ ତୁମେ ମାନେ ଯେତିକି ଏଠି ଉପସ୍ଥିତ ହଉଛ, ତୁମେ ଚେତନା ଭିତରକୁ ଆଣ। ଥରେ ଆମେ ଜୀବନରେ 24 ଘଣ୍ଟା ଭିତରେ ତୁମ ପାଟି, ଆଖି, କାନ ଯେତେ ସମୟ କାମ କରୁଛି, ଆଉ ଜୀବନ ଦଶା ଭିତରେ ତୁମେ ଏତିକି କଥା କେବେ ଶୁଣିଥିଲ କି? ଏଇ ହଉଛି ସତ୍ସଙ୍ଗ। ଥରେ ଜଣେ ପକେଟ ମାରୁ, ସେ ପ୍ରତ୍ୟେକ ଦିନ କିଛି ନା କିଛି କାହାଠାରୁ ପକେଟ ମାରୁ କରେ। ଏ ପକେଟ ମାରୁ କରି ସେ ତାର ଜୀବିକା ତା ପିଲାମାନଙ୍କୁ ପୋଷିଥାଏ। ଦିନେ ସେ ପକେଟ ମାରୁ ଚୋରଟି ସବୁଆଡ଼େ ବୁଲିଛି, କିନ୍ତୁ କୋଉଠି ସୁଯୋଗ ପାଇନି କାହା କତିରୁ କିଛି ଚୋରି କରି ଆଣିବା ପାଇଁ। ସେମିତି ଦିନେ ଯାଉ ଯାଉ ହଠାତ୍ ଗୋଟେ ଜାଗାରେ ଜଣେ ସାଧୁ ପ୍ରବଚନ ଦଉଛନ୍ତି, ଲୋକମାନେ ବସିଛନ୍ତି, ପ୍ରବଚନ ଶୁଣୁଛନ୍ତି। ଏଇ ଚୋରଟି ସେଠି ଗଲାବେଳକୁ ଦେଖିଲା ଯେ, କହିଲା, ଯାହା ହଉ, ମୁଁ ଆଜି ଦିନମାନ ଭିତରେ କୋଉଠି ତ ପକେଟ ମାର କରିନି, ହେଲେ ଆଜି ଏଠି ବହୁତ ଲୋକ ଅଛନ୍ତି, ଆଙ୍କରି ପାଖରୁ ଯାହା ବି ହେଲେ ଆଜି କିଛି ପକେଟ ମାର କରିବି, ନେବି। ଗଲା, ଦେଖିଲା ଗୋଟେ ସୁଯୋଗ ଖୋଜିବ। କିଛି ସମୟ ଠିଆ ହେଇଯାଇଛି, ତା କାନରେ ବାଜିଗଲା ଯେ ସାଧୁ ଜଣକ କହୁଛନ୍ତି, ଭଗବାନଙ୍କ ରୂପ ବର୍ଣ୍ଣନା କରୁଛନ୍ତି ଯେ ସେ ଯେ ଭଗବାନ, ସେ ମୁଣ୍ଡରେ ସୁନାର ମୁକୁଟ, ଗଳାରେ ଗଜମତି ହାର ଏବଂ ଅଣ୍ଟାରେ ସୁନାର ସୂତା, ଏମିତି କେତେ କଥା ବର୍ଣ୍ଣନା କରୁଛନ୍ତି ସୁନା ରୂପା। ସେ ସାଧୁ ଜଣକ, ଏ ଚୋର ଜଣ ଶୁଣିଦେଲା, କହିଲା ଆରେ ଆରେ। ଏବଂ ସେ ତାରି କଥା କହିଲା ଭିତରେ ସେ କହୁଛି, ଏ ଯମୁନା କୂଳରେ ସେ ବୁଲନ୍ତି। ସେ କହିଲା, ଆରେ ବଡ଼ ବିଚିତ୍ର କଥା, ମୁଁ ତ ପ୍ରତ୍ୟେକ ଦିନ ଚୋରି କରିବାକୁ ଯାଏ, କାହାର ପକେଟ ମାର କରେ, କୋଉଠି 50 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କା ହୁଏ ଏବଂ କୋଉଠି ମାଡ଼ ଖାଏ, କୋଉଠି ଗାଳି ଖାଏ। ଆଉ ଯଦି ଏଇ ଲୋକଟାକୁ ମୁଁ ଚୋରି କରିଦେଲି, ଜୀବନରେ ସକ୍ସେସ୍ ହେଇଗଲି, ତାହେଲେ ମୋ ଜୀବନ ସାରା ମୋ ପୁଅ ଝିଅ ସହିତ ବସିକି ଖାଇବି। ଯଦି ସୁନାର ମୁକୁଟ ସେ ପିନ୍ଧୁଛି ଏବଂ ହୀରା ମୋତି ମାଣିକ ତା ଭିତରେ ଅଛି, ତାପରେ ତାହେଲେ ତ ମୁଁ ଯଦି ଏଇ ଜଣକ ଠାରୁ ପକେଟ ମାର କଲେ ମୁଁ ତ ଜୀବନ ମୋର ସାର୍ଥକ ହେଇଯିବ। ସେ ଲୋକଟା କୋଉଠି ମିଳୁଛି ନା, ବାବାଜୀ ଜଣକ କହୁଥିଲେ ସେ କୁଆଡ଼େ ଯମୁନା କୂଳରେ ଅଛି। ସେ ପକେଟ ମାରି ଯମୁନା କୂଳ ପଳେଇଲା, ଖୋଜିଲା। ଏଟା କଣ ନାଁ ଡାକୁଥିଲା ନା କହ୍ନେଇ ଡାକିଲା, କହ୍ନେଇ କହ୍ନେଇ କହ୍ନେଇ। କେତେ କଣ ଯମୁନା କୂଳ ସାରା ବୁଲିଲା, ହେଲେ ଯେ ବହୁତ ଆଗ୍ରହ ସହକାରେ କଲା, କହିଲା କିଏ ସେ କହ୍ନେଇ ଆଉ କେମିତି ସେ ତାହେଲେ ପୁରା ବ୍ୟସ୍ତ ହେଇ ପଡ଼ିଲା କିନ୍ତୁ ତାକୁ ଦର୍ଶନ କରିବା ପାଇଁ। ଏ ତ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଭକତ ନିମନ୍ତେ କଳେବର ଦଶ ରୂପକୁ ଧରି। ସତକୁ ସତ ଯିଏ ଯେତେ ଖୋଜେ ସେ ତାକୁ ସେତାକୁ ପାଆନ୍ତି। ସିଏ ମଧ୍ୟ ତାକୁ ସେତିକି ଖୋଜିଲେ। ଠାକୁର ମଧ୍ୟ କହିଛନ୍ତି, ତୁ ମୋ ପାଖକୁ ପାଦେ ଆସିଲେ ମୁଁ 100 ପାଦ ତୋ ଆଡ଼କୁ ପଳେଇଯାଏ। ସେ ଚୋର ମୋତେ ସେୟା କରିଛି, ଯେତେବେଳେ ଖୋଜି ଖୋଜି ଯାଇଛି ତାକୁ ମୋତେ ଦର୍ଶନ ଦେଇଛନ୍ତି ସେଇ ଭଗବାନ ଆସି ଯାଇଛନ୍ତି, ସେ ଦେଖିଛି କଥା, ସେ ତ ବାବାଜୀ ସେୟା ଠିକ କହୁଥିଲା, ଏ ତ କଳା କଳା ରୂପ, ମୁହଁ କଳା ରଙ୍ଗ, ମୁଣ୍ଡରେ ମୁକୁଟ ଅଛି ଏବଂ କାନରେ କୁଣ୍ଡଳ ଅଛି, ଆଉ ତାହେଲେ ଏଇ ତ ଠିକ। ଆଉ ସେଠୁ ଚୋର ତା ପାଖକୁ ଗଲା। ଯେମିତି ଗଲା, ସିଏ ଚୋରି କରିବ କଣ, ସେ ତ ଛାଁ ଖୋଲିକି ସବୁ ଦେଇଦେଲେ, ଖୋଲି ଦେଇଦେଲେ। ଇଏ କଣ କଲା, ଗୋଟା ଗାମୁଛାରେ ବାନ୍ଧି ପକେଇଲା। ବାନ୍ଧି ପକେଇଲା ଯେତେବେଳେ ସେଠୁ ଭଗବାନ ସେ ପଳେଇଲେ। ସେତେବେଳେ ଭଗବାନ ଠାରୁ ତା ମନଟା ବ୍ୟତିକ୍ରମ ହେଇଯାଇଛି, ଭଗବାନ ପାଖରେ ନାହିଁ, ତାର ଅଳଙ୍କାର ଭିତରେ ମନଟା ରହିଗଲା। ଭଗବାନ ସେଠୁ ପଳେଇଗଲେ। ସେ କହିଲା, ଆରେ ଆରେ ହେ ନା, ଇଏ ସେଇ ନୁହେଁ, ଇଏ ସଠିକ ସୁନା ନୁହେଁ ବୋଧେ। ଯଦି ଇଏ ସଠିକ ସୁନା ହେଇଥାନ୍ତା, ଆରେ ମୁଁ ତ ସବୁଠି ଚୋରି କରିବାକୁ ଯାଏ, ମାଡ଼ ଗାଳି ଖାଏ, 50-100 ଟଙ୍କା ପାଏ କି ନାହିଁ କେତେ ଟଙ୍କା, ଇଏ ଯଦି ପ୍ରକୃତ ସୁନା ହେଇଥାନ୍ତା ସେ କଣ ଦେଇ ପଳେଇଗଲା ନା, ଇଏ ତାହେଲେ ସେଇ ନୁହେଁ ନା, ଇଏ ସଠିକ ସୁନା ନୁହେଁ। ଆଚ୍ଛା ଆଚ୍ଛା, ଇଏ କଥା କି ପ୍ରମାଣ ଦେବ ନା, ଯୋଉ ବାବାଜୀ କହୁଥିଲା ସେଇ ବାବାଜୀକି ଦେଖିଦେଲେ ସେ ଚିହ୍ନିଦବ। ସେଠୁ ସେ ସୁନା ଗୁଡା ବାନ୍ଧିଲା ଗୋଟେ ଗାମୁଛାରେ, ବାବାଜୀ କତିକି ଗଲା। ଯେ ବାବାଜୀକୁ ଭେଟିଲା, କହିଲା ବାବା ଆଚ୍ଛା ତୁମେ କାଲି ସେ ଯୋଉ ଲୋକମାନେ ଠିଆ ହେଇଥିଲେ, ତୁମେ ଯୋଉ କଥା କହୁଥିଲ, ଯୋଉ ଲୋକ କଥା, କୃଷ୍ଣ କଥା, ମୁଁ ତାକୁ ଭେଟିଛି। ନା କଣ ଭେଟିଛ? ନା ତମେ ତାକୁ କେମିତି ଭେଟିଲ? ନା ତମେ କଣ କର? ନା ମୁଁ ଜଣେ ପକେଟ ମାରୁ। ନା ତୁମେ ପକେଟ ମାରୁ ନା? ହଁ। ନା ତାଙ୍କୁ କେମିତି ଭେଟିଲ? ନା କଣ ଭେଟିଲି, ତମେ ପା କହୁଥିଲ ଯମୁନା କୂଳେ ବୁଲନ୍ତି, ମୁଁ ତ ତାକୁ ଯମୁନା କୂଳେ ଭେଟିଲି। ବାବା ଜଣେ କହିଲା, ନା ମୁଁ ଜୀବନ ସାରା ସାଧନା କରିକି ତାକୁ ପାଇଲି, ଇଏ ଏଟା ଚୋରଟା ତାକୁ ପାଇଗଲା। କହିଲା ମିଛ କଥା। ନା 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 ନା, ତୁମେ ଯାହା କହୁଥିଲ ମୁଁ ସେୟା କରିଛି। ନା କଣ? ନା ସେ ଯୋଉ ମୁକୁଟ ନାଇଥିଲେ, ସିଂହ ନାଇଥିଲେ, ସିଏ ଦେଖିବାକୁ ଯେମିତି କଳା। ନା ସତେ? ନା ହଁ। ନା କେମିତି ପ୍ରମାଣ? ନା ଦେଖୁନ, ସିଏ ମତେ ସବୁ ଦେଇ ଦେଇଛନ୍ତି, କିନ୍ତୁ ସେ ଯୋଉ ସୁନା ନାଇଥିଲି ସତ କି ମିଛ ମୁଁ ଜାଣିପାରିଲି। ଦେଖିଲ, ସେ ବାବା ଯୋଉ ଚୋର ଜଣେ ସେ ଗାମୁଛା ଖୋଲିଦେଲା, ବାବାଜୀ ଦେଖିଲେ କି ସତ କଥା, ଇଏ ତ ପ୍ରକୃତ ସୁନା ଏବଂ ମୋତି ମାଣିକ ଅଛି। ବାବାଜୀ ଆଶ୍ଚର୍ଯ୍ୟ ହେଲା, କହିଲା ଇଏ ମୁଁ ତ ଜୀବନ ସାରା ସାଧନା କରିପାରିଲି କିନ୍ତୁ ପାଇଲି ନାହିଁ, ଆଉ ଇଏ ସତରେ ତୋର ଆଚ୍ଛା କୋଉଠି ଦେଖିଛୁ କହିଲୁ? ନା ସେ ଯମୁନା। ନା ଚାଲୁ ଦେଖିବା ଯିବା, କୋଉଠି ଦେଖିଛୁ? ବାବାଜୀ କହିଲା ମୁଁ ତ ସାଧନା କରିପାରିଲିନି, ଆରି ପଛରେ ଗଲା ଭଗବାନଙ୍କୁ ଦେଖିଦେବି। ସେଠୁ ଗଲା ଆଉ ଯେ ବାବାଜୀ ପଛେ ପଛେ ଗଲା। ଆମର ଏତେ କଥା ଜାଣିବା ଆବଶ୍ୟକତା ନାହିଁ, ଆମେ ଏଇଠି ରହିଯିବା। ଯେ ଯଦି ସେ ଚୋର ପକେଟ ମାରୁ ଯେ ସତ୍ସଙ୍ଗକୁ ଯାଇ ଭଗବାନଙ୍କୁ ପାଇଯାଉଛି, ତାହେଲେ ସତ୍ସଙ୍ଗର ମାହାତ୍ମ୍ୟ କଣ ଆଉ ଆପଣମାନଙ୍କୁ ବେଶୀ କହିବାକୁ କିଛି ପଡ଼ିବ ନାହିଁ। ତେଣୁକରି ଯଦି ଏ ସତ୍ସଙ୍ଗର ମାହାତ୍ମ୍ୟ ବୁଝିଛନ୍ତି, ତଥାପି ଆସନ୍ତୁ ଏଇ ରସରେ ଆଉ ଟିକେ ରସାୟନିତ ହେବା ପାଇଁ ମୁଁ ଦାମ ଭାଇକୁ ନିବେଦନ କରୁଛି। ଦାମ ଭାଇ ଏକ ସେଇ ସୁନ୍ଦର ଭଜନକୁ ଆମକୁ ଶୁଣାଇ ହେବେ। ଦାମ ଭାଇ।
ଜୁହାର ଜୁହାର କୋଟି ଜୁହାର, ସେଇ ଚରମନାଥଙ୍କ ଶ୍ରୀ ଚରଣେ ମୋହର କୋଟି ଜୁହାର, ଜୁହାର ଜୁହାର କୋଟି ଜୁହାର, ସେଇ ଚରମନାଥଙ୍କ ଶ୍ରୀ ଚରଣେ ମୋହର କୋଟି ଜୁହାର, ଜୁହାର ଜୁହାର କୋଟି ଜୁହାର। ଯିଏ ହସି ଦେଲେ ଥରୁଟିଏ ମୁରୁକି ମୁରୁକି, ସୁଧା ଝରି ପଡ଼େ ଶ୍ରୀ ଅଧରେ ଛଳକି ଛଳକି। ଯିଏ ହସି ଦେଲେ ଥରୁଟିଏ ମୁରୁକି ମୁରୁକି, ସୁଧା ଝରି ପଡ଼େ ଶ୍ରୀ ଅଧରେ ଛଳକି ଛଳକି। ବାଙ୍କ କାହାଣୀରେ କଲି ସଂସାର। ଜୁହାର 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 କୋଟି ଜୁହାର, ଜୁହାର ଜୁହାର କୋଟି ଜୁହାର। ମୁଁ ତ ଦେଖି ନଥିଲି କେଉଁଠି ଏମିତି ଠାକୁର, ଯାର ପଦେ କଥା ଶୁଣି କୋଟି ଦୁଃଖ ହୁଏ ଦୂର। ମୁଁ ତ ଦେଖି ନଥିଲି କେଉଁଠି ଏମିତି ଠାକୁର, ଯାର ପଦେ କଥା ଶୁଣି କୋଟି ଦୁଃଖ ହୁଏ ଦୂର। କି ଉପମା ଦେବି ତାଙ୍କୁ ଦଣ୍ଡେ ନ ଦେଖିଲେ, କି ଉପମା ଦେବି ତାଙ୍କୁ ଦଣ୍ଡେ ନ ଦେଖିଲେ, ବୁଝେ ନା ବୁଝା ମନ ଭାରି ଅଧୀର। ଜୁହାର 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 କୋଟି ଜୁହାର, ଜୁହାର ଜୁହାର କୋଟି ଜୁହାର। ଆଜି ଏ ଶୁଭ ଦିନରେ ମାଗେ ଆଶିଷ ତାଙ୍କର, ଦୋଷ ଥିଲେ କ୍ଷମା କରିବେ ସେ ସୁକାନ୍ତି କୁମାର। ଆଜି ଏ ଶୁଭ ଦିନରେ ମାଗେ ଆଶିଷ ତାଙ୍କର, ଦୋଷ ଥିଲେ କ୍ଷମା କରିବେ ସେ ସୁକାନ୍ତି କୁମାର। ବେଣୀ କର ଯୋଡ଼ି ଜଳାଏ ଛାମୁରେ, ବେଣୀ କର ଯୋଡ଼ି ଜଳାଏ ଛାମୁରେ, ଦୟା ରଖିଥିବେ ଚିତ୍ତେ ନ କରି ପର। ଜୁହାର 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 କୋଟି ଜୁହାର, ଜୁହାର ଜୁହାର କୋଟି ଜୁହାର। ସେଇ ପରମନାଥଙ୍କ ଶ୍ରୀ ଚରଣେ ମୋହର କୋଟି ଜୁହାର, ଜୁହାର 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 କୋଟି ଜୁହାର, ଜୁହାର ଜୁହାର କୋଟି ଜୁହାର, ଜୁହାର ଜୁହାର କୋଟି ଜୁହାର।
ପୂଜାରୀ ମହାଶୟକୁ ନିବେଦନ କରୁଛି, ସେ ଆଜିର ବୃହତ ପୂଜା ନିବେଦନ କରିବା ହେବ। ଆଦି ଶଙ୍କରାଚାର୍ଯ୍ୟ ଗୋଟେ କଥା କହିଥିଲେ, ତାଙ୍କ ଲୌହ ମୁଦ୍ଗର ମୋହ ମୁଦ୍ଗର ଶାସ୍ତ୍ରରେ ଯେ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ, ସମ୍ପ୍ରାପ୍ତେ ସନ୍ନିହିତ କାଳେ ନହି ନହି ରକ୍ଷତେ ଦୁଃଖ କରଣ। ଅର୍ଥାତ୍ ମଣିଷ ପାଖରେ ଯେତେ ଜ୍ଞାନ ଅଛି, ଯେତେ ଯଶ ଅଛି, ଯେତେ ଧନ ଅଛି, ସେ ଯଶ, ସେ ଜ୍ଞାନ, ଧନ ସବୁଦିନ ଚାଲିଯିବ ଏବଂ ସେ ଧନ, ସେ ଯଶ, ସେ ଜ୍ଞାନ ତାର ଜୀବନର ସାରଥୀ ହୋଇପାରିବ ନାହିଁ। ତା ଜୀବନ ସାରଥୀ ଏକମାତ୍ର ହିଁ କେବଳ ଗୋବିନ୍ଦ ନାମ। ତେବେ ଆମେ ସମସ୍ତେ ଏଠି ଉପସ୍ଥିତ ହୋଇଛେ, ଦିନେ ନା ଦିନେ ସମସ୍ତଙ୍କ ଜୀବନରେ ସେଇ ନିରାଟ ସତ୍ୟର ସମୟ ଆସିବ, ସେଇ ହରିନାମକୁ ସମସ୍ତେ ଆଶ୍ରା କରିବେ। ତେଣୁକରି ହେଲେ ସେତେବେଳକୁ ନା ତୁମର ପାଟି ଚାଲୁଥିବ, ନା ହାତ ଚାଲୁଥିବ, ନା ସେଇ ଭଗବାନଙ୍କୁ ନିଜ ଅନ୍ତରରେ ଆଣିବା ପାଇଁ ଶରୀରର କ୍ଷମତା ଥିବ। ତେଣୁକରି ଯେତେବେଳେ ଆଜି ଆମେ ହାତ ପାଇଛେ, ପାଟି ପାଇଛେ ଏବଂ ଶରୀର କ୍ଷମତା ଅଛି, ଚାଲନ୍ତୁ ସେଇ ପ୍ରଭୁଙ୍କର ନାମକୁ ଉଚ୍ଚ ସ୍ୱରରେ ଏବଂ ନାମ ପ୍ରେମକୁ ପ୍ରେମରେ ପ୍ଲାବିତ ହୋଇ ଚାଲନ୍ତୁ ଏଇ ସମୟ ଥାଉ ଥାଉ ସେଇ ନିରାଟ ସତ୍ୟକୁ ଆପଣେଇ ନେବା। ସମସ୍ତେ ଦାମ ଭାଇଙ୍କ ସହିତ ସମସ୍ତେ ଏକ କଣ୍ଠରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଉଠିବା। ଚାଲନ୍ତୁ ସମସ୍ତେ ଏକ ସ୍ୱରରେ ଦାମ ଭାଇଙ୍କ ସହିତ ହରି
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ Krishna Krishna Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna Hare Krishna Hare Krishna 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 Hare Hare.